ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଶୁଣିବା ଅବଲୋକରାର ପଞ୍ଚମ କାହାଣୀ। କାହାଣୀର ଶୀର୍ଷକ ହେଉଛି ନକଲି କାଠଗରୁଡ଼ କଥା। ତହିଁ ଆରଦିନ ଗୋସାଇଁ ଅବଲୋକରା ଅନେକ ଦୂର ଗଲା ପରେ ଗୋଟିଏ ଧର୍ମଶାଳା ମିଳିଲା। ଗୋସାଇଁ କହିଲେ, ଅବଲୋକରା, ଏଇଠି ମୁଠିଏ ରୋଷେଇ କରି ଖାଇ ଆଜି ରହିଯିବା। ତୁ ଟଙ୍କା ନେଇ ଯା, ପାଖରେ କୋଉଠି ହାଟ ବଜାର ଦେଖି ରୋଷେଇ ସଉଦା ନେଇ ଆସିବୁ। ଗୋସେଇଁ କଥାରେ ଅବଲୋକରା ସେଇଠି ଗଣ୍ଠିଲି ରଖି ଟଙ୍କା ଓ ଛତାଟିଏ ନେଇ ବଜାରକୁ ଗଲା। ଗୋସେଇଁ ଗୋଡ଼ ହାତ ଧୋଇ ବିଶ୍ରାମ କଲେ। ଘଣ୍ଟାକେ ବାଦେ ଅବଲୋକରା ମୁହଁ ଗେରା କରି ଫେରିଆସିଲା। ହାତରେ ସଉଦା ଗଣ୍ଠିଲିଟିଏ। ଗୋଡ଼ ଫରକଟାରୁ ତ ନାଚ ଜଣାପଡ଼େ। ଗୋସେଇଁ ବାରିକ ଟୋକାର ମୁହଁ ଭାବରୁ ବୁଝିଗଲେଣି କିଛି ଗୋଟିଏ ଘଟିଛି ବୋଧହୁଏ। ଗଣ୍ଠିଲି ଖୋଲୁ ଖୋଲୁ ପଚାରିଲେ, କ'ଣ ଦେଖିଲୁ କିରେ ଟୋକା, ଆମ୍ବୁଲ ଖାଇଲା ପରି ମୁହଁଟାକୁ କରିଛୁ? ଅବଲୋକରା କହିଲା, ଗୋସେଇଁ, ମୁଁ ବଜାରକୁ ଗଲାବେଳେ ଦେଖିଲି ସେଠାକାର ରାଜବାଟୀ ସାମ୍ନାରେ ଗୋଟିଏ କାଠରେ ନକଲି ଗରୁଡ଼ଟିଏ ଥୁଆ ହୋଇ ପୂଜା ପାଉଛି। ତାର କାରଣ କ'ଣ ନ ବତେଇଲେ ମୁଁ ଏଇ ଜାଗାରୁ ଫେରିଯିବି। ଗୋସେଇଁ ଦେଖିଲେ ଏ ବାରିକକୁ ଆଣି ବିପଦ ହେଲା ତ। ଶାସ୍ତ୍ରରେ ଅଛି, ଯୟେତ୍ କଦର୍ଯ୍ୟ ଦାନେନ ମୁଖ ଛନ୍ଦାନୁ ବର୍ତ୍ତତେ। କଦର୍ଯ୍ୟ ଲୋକଙ୍କୁ ଧନ କିଛି ଦେଲେ ସେ ନିବୃତ୍ତି ହୁଏ। ମୂର୍ଖକୁ ଛନ୍ଦ କଥାରେ ଭୁଲେଇ ହୁଏ। ଏଟା ଯେ ପଣ୍ଡିତ ମୂର୍ଖଙ୍କ ପରି ହେଲା। ଏପରି ଭାବି କହିଲେ, ଖୋଲ ଗଣ୍ଠିଲି ରଖ ଛତା, ଅବଲୋକରାରେ ଶୁଣୁ ସେ କଥା। ଅବଲୋକରା ବସିବାରୁ ଗୋସେଇଁ କହିଲେ, ଏ ଦେଶର ନାଁ ପୁଣ୍ଡା। ଏଠି ପାଣ୍ଡୁ ନାମରେ ଜଣେ ରାଜା ଥିଲେ। ତାଙ୍କର ଗୋଟିଏ ବୋଲି ଝିଅ। ସେ ଏକ ରୂପସୀ ଯୁବତୀ ହୋଇ ଘରେ ଥିଲା। ତାଙ୍କ ରାଜ୍ୟରେ ଉଦାରଚଣ୍ଡୀ ନାମରେ ଦେବୀ ପ୍ରସିଦ୍ଧ। ସେଠାରେ ପଣା ସଂକ୍ରାନ୍ତି ଦିନ ଫଡ଼ା ଉଡ଼ା ମେଳା ହୁଏ। ସେଥିପାଇଁ ଦେଶ ଦେଶାନ୍ତରୁ ଦୋକାନୀ ଦେଖାଳିମାନେ ବିକିବାକୁ ଦେଖିବାକୁ ଆସନ୍ତି। ଥରେ ମେଳା ଦେଖିବାକୁ ରାଉଳ ବଢ଼େଇ ଦୁଇ ମିତ୍ର ଯାଇଥିଲେ। ବଢ଼େଇଟି ବଡ଼ କାରିଗର, ଆଉ ରାଉଳଟି ତାନ୍ତ୍ରିକଠାରୁ ଯାନ୍ତ୍ରିକ ଯାଏଁ ଏପରି ଗୁଣିଆ ଯେ ଗଛପତ୍ରକୁ ବି ଚଳେଇପାରେ। ସେମାନେ ବୁଲୁ ବୁଲୁ ଦେଖିଲେ ହାତୀରେ ଚଢ଼ି ଏପରି ସୁନ୍ଦରୀ ଯୁବତୀଟିଏ ଆସିଲା ଯେ ମର୍ତ୍ତ୍ୟପୁରରେ ନାହିଁ ନଥିବ। ଉଦାରଚଣ୍ଡୀ ମନ୍ଦିରକୁ ଯାଇ ଦେବୀ ଦର୍ଶନ କରି ପୁଣି ହାତୀରେ ଚଢ଼ି ଚାଲିଗଲା। ତାକୁ ଯେମିତି ଗୁଣିଆ ଦେଖିଲା, ଏକବାରେ ଅଜ୍ଞାନ ହୋଇ ମାଟିରେ ପଡ଼ିଗଲା। ବଢ଼େଇ ବିଚରା କରେ କ'ଣ? ଅନେକ ସିଞ୍ଚା ଝିଞ୍ଚା କରି ବଞ୍ଚେଇବାରୁ ରାଉଳ କହିଲା, ମୈତ୍ର, ସେଇ ଯେଉଁ ଯୁବତୀ ହାତୀରେ ଚଢ଼ି ଗଲା ସେ କାହା ଝିଅ ତା ପଚାରି ବୁଝ। ବଢ଼େଇ ପାଖ ଲୋକଙ୍କୁ ପଚାରି ଜାଣିଲା ସେ ରାଜଜେମା ଚନ୍ଦ୍ରିକା। ସେଇଠୁ ସେମାନେ ଆସି ବଜାରରେ ଘରଟିଏ ଭଡ଼ା ନେଇ ରହିଲେ। ଏଣେ ତ ରାଜକନ୍ୟାକୁ ଦେଖିବାରୁ ରାଉଳ ଦେହ ଭାତରୁ ଚାଉଳକୁ ଆସିଗଲାଣି। ତାର ହୋଇଛି ପ୍ରଥମ ନୟନ ପ୍ରୀତି ପରେ ଚିତ୍ତସଙ୍ଗ, ସଂକଳ୍ପ ଲଜ୍ଜାହୀନତା ଶରୀର ବିଭଙ୍ଗ। ଅରୁଚି ବିଷୟ ବିଷ ଉନିଦ୍ରା ଭାବନ, କଥନେ ପ୍ରକାଶ କରେ ବାଚାଳୀ ବଚନ। ତାର ଅବସ୍ଥା ଦେଖି ବଢ଼େଇ ପଚାରିଲା, ମୈତ୍ର, ତମର କ'ଣ ହେଇଛି କହିଲ? ତମ ଦେହ ମନର ଅବସ୍ଥା ଯାହା ଦେଖୁଛି, ତମେ ତ ଅଳ୍ପ ଦିନରେ ଉନ୍ମାଦ ମୂର୍ଚ୍ଛା ହୋଇ ମରିଯିବ। ରାଉଳ କହିଲା, ମୈତ୍ର, କହିବି ଆଉ କ'ଣ? ସେଦିନ ମୁଁ ରାଜକନ୍ୟା ଚନ୍ଦ୍ରିକାକୁ ଦେଖିବାଠାରୁ ମୋର ଅବସ୍ଥା ମରଣ ଆଡ଼କୁ ଗତି କରୁଛି। ସତରେ ମୈତ୍ର, ମୁଁ ତାକୁ ଥରେ ଭୋଗ କରି ନ ପାରିଲେ ଅଳ୍ପ ଦିନରେ ମରିଯିବି। ବଢ଼େଇ କହିଲା, ମୈତ୍ର, ଏଇଟା ତ ବହୁତ ବିଚିତ୍ର କଥା। ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ଉଛ କିପରି? କବି ପରା କହିଛନ୍ତି, କରିରଦ କରତରେ ନିଜ ଶରୀର ବିଦୀର୍ଣ୍ଣ, ଯେ ଯାବତ୍ ନ କରିଛି ହୃଦୟକୁ ଶତ ଛିନ୍ନ। ଧରି ପାରିଛି କି କେବେ ଚାରୁ କନ୍ତିକା ବେଶ? ରୂପସୀ ଅଳକ ଶିର କରିପାରେ କି ପରଶ? ହାତୀଦାନ୍ତ କରତରେ କଟା ହୋଇ ପାନିଆ ତିଆରି ନହେଲେ ସୁନ୍ଦରୀ ମୁଣ୍ଡରେ ଚାଲୁଛି କୋଉଠି? ତୁମେ ଦୁଃଖ କଷ୍ଟ କରି ପଢ଼ି ବଢ଼ି ନ ପାରି ସେପରି ସୁନ୍ଦରୀ ଯୁବତୀକୁ ପାଇବା କଥା ଭାବୁଛ କେମିତି? ଉଦ୍ୟମେଣ ନହି ସିଦ୍ଧନ୍ତି କାର୍ଯ୍ୟାଣି ନ ମନୋରଥେ, ଉଦ୍ଯୋଗିନାଂ ପୁରୁଷ ସିଂହ ମୁପୈତି ଲକ୍ଷ୍ମୀ। ଏକଥା ତମେ କ'ଣ ଭୁଲି ଯାଇଛ? ମନ ବାସନାକୁ ଉଦ୍ୟମ କରି କାର୍ଯ୍ୟରେ ତ ଲଗାଇଲେ ଉଦ୍ଦେଶ୍ୟ ସିଦ୍ଧି ହୁଏ ନାହିଁ। ଉଦ୍ୟୋଗୀ ପୁରୁଷକୁ ଲକ୍ଷ୍ମୀ ଲାଭ ହୁଅନ୍ତି ପରା। ତମେ ଏଡ଼େ ବଡ଼ ଗୁଣିଆ ହୋଇ ଏତକ ଭାବି ପାରୁନାହଁ? ରାଉଳ କହିଲା, ମୈତ୍ର, ଭୁଲ କହିଲ। ଅବିକା ଯୋଉ ଭଳିଆ ଯୁଗ ହେଲାଣି, ସେଠି କ'ଣ ଗୁଣି ଟେକୁଛନ୍ତି? ଯେ ହାତ କାମ କରି ଜାଣିଛି ସେଇ କିଛି କରିପାରୁଛି। ତୁମେ ବରଂ କରିପାରିବ। ବଢ଼େଇ ସେଇଠି ଟିକିଏ ଭାବି କହିଲା, ଆଚ୍ଛା, ମୁଁ କାଠରେ ଗୋଟିଏ ଗରୁଡ଼ ପକ୍ଷୀ ଗଢ଼ି ଦେଉଛି। ସେଥିରେ ନିଆଁ ପାଣି ରହିବାର ସୁବିଧା ବି କରିଦେବି। ତୁମେ ତୁମର ବିଦ୍ୟା ଗୁଣ ବଳରେ ସେଥିରେ ଚଢ଼ି ତାକୁ ଚଢ଼େଇ ନେଇ ନିଶବ୍ଦ ରାତିରେ ରାଜକନ୍ୟା କତିକି ଯାଇପାରିବ। ରାଉଳ ସେଠୁ ଖୁସି ହୋଇ କହିଲା, ସେତକ କରିଦିଅ ମିତ୍ର, ମୁଁ ସେତକ ପାଇଲେ ରାଜଜେମାକୁ ନିଶ୍ଚୟ ପାଇପାରିବି। ବଢ଼େଇ ସେଇଠୁ ଚଢ଼େଇ ଗଢ଼ିବାରେ ଲାଗିପଡ଼ିଲା। ପଞ୍ଚଲିଙ୍ଗେଶ୍ୱର ଶିବଲିଙ୍ଗ ମୁଣ୍ଡରେ ପଡ଼ି ପାହାଡ଼ ନଦୀ ବହିଯିବାର ଦେଖି କବି ଲେଖିଛି, ଚଉଦିଗରୁ ଆସି ଛଟ ଝରଣା, ଏକତ୍ର ହୋଇ ଯେତେ ଗେରୁ ବରଣା। ଶିବଶିର ଭେଦାର ଡେଇଁ ଚପଳା, ଏକତା ବେଳେ ବଳି ମତି ଉତ୍ତଳା। ନଦୀରେ ମିଶିକଲେ ସାଗରେ ଗତି, ମହତ୍ ସଙ୍ଗ ବିନା କାହିଁ ମୁକତି। ଏଠାରେ ସେମିତି ମହତ୍ ଚଢ଼େଇ ସଙ୍ଗତରୁ ରାଉଳର ଆଶା ପୂର୍ଣ୍ଣ ହେବାର ଦେଖାଗଲା। ବଢ଼େଇ ଚାରିଦିନେ ଗୋଟିଏ କାଠ ଗରୁଡ଼ ଗଢ଼ିଦେଇ ଆଉ କାଠର ନକଲି ହାତ ଦୁଇଟା କରି ରାହୁଳ ଦେହରେ ଲଗେଇଦେଲା। ପୁଣି କାଠରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ତିଆରି କରିଦେଇ ରାଉଳକୁ ନକଲ ନାରାୟଣ ରୂପେ ସଜେଇଦେଲା। ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଚାରିଟା ହାତରେ ଧରି ରାଉଳ ନାରାୟଣ ପୋଷାକ ପିନ୍ଧି ରାତି ବେଳକୁ କାଠ ଗରୁଡ଼ ଉପରେ ବସିବାରୁ ନାରାୟଣ ପରି ଦେଖାଗଲା। ତାପରେ ନିଜର ବିଦ୍ୟାଗୁଣ ଲଗାଇ ଚଳାଇଲା କାଠ ଗରୁଡ଼କୁ। ନିଶବ୍ଦ ରାତି ହେବାରୁ ସେ କାଠ ଗରୁଡ଼ରେ ଚଢ଼ି ଆକାଶରେ ତାକୁ ଉଡ଼ାଇ ନେଇଯାଇ ରାଜାଙ୍କ ଛାତ ଉପରେ ହାଜର ହେଲା। ସେଇଠି ଚନ୍ଦ୍ରିକାର ଏକାନ୍ତ ଘର। ଏକ ଗରମ ଦିନ, ଦୁଇରେ ରାଜଜେମା ବଡ଼ ହେବା ହେତୁ ରାଜା ତାଙ୍କୁ ଏକବାରେ ଛାତ ଘରେ ରଖିଛନ୍ତି। ଏକାକୀ ରହୁଛି ସେ। ରାଉଳର କାଠଗରୁଡ଼ ଯେମିତି ଘ ଘ କରି ଓହ୍ଲାଇବାକୁ ଲାଗିଲା, ଚନ୍ଦ୍ରିକାର ନିଦ ଭାଙ୍ଗିଗଲା। ସେ ଛାତକୁ ଆସି ଦେଖିଲା, ଗୋଟିଏ ପକ୍ଷୀ ଉପରେ ନାରାୟଣ ପରି କେହି ଜଣେ ବସିଛି। ଚାହୁଁ ଚାହୁଁ ଗରୁଡ଼ଟି ଛାତ ଉପରେ ବସିବାରୁ ରାଉଳ ନାରାୟଣ ସେଥିରୁ ଓହ୍ଲାଇ ଆସି ଜେମା ଆଗରେ ଛିଡ଼ା ହେଲା। ତା ରୂପ ଆଉ ଶଙ୍ଖ, ଚକ୍ର, ଗଦା, ପଦ୍ମ ଦେଖି ଜେମା ନାରାୟଣ ଭାବି ଲମ୍ବ ହୋଇ ଶୋଇଗଲା ଗୋଡ଼ ତଳେ। ନକଲି ନାରାୟଣ ତାକୁ ଉଠାଇ ତା ଘରକୁ ନେଇଯାଇ ତାକୁ ପଲଙ୍କରେ ବସାଇଦେଲା। ନିଜେ ହସି ତା ଓଠଟି ଧରି ମୁହଁ ଟେକି କହିଲା, ଚିହ୍ନି ପାରୁନା? ତୁମେ ପରା ଗତ ଜନ୍ମରେ ବିଶାଖା ଥିଲ।
ସାପ ବଳରୁ ଆସି ସିନା ଏଠାରେ ରାଜକୂଳରେ ନାରୀ ହୋଇ ଜନ୍ମିତ, ନହିଲେ ତମର ମୋର ଅଭେଦ ପୀରତି ଚିରଦିନ ପରା। ଯାହା ହେଉ, ମୁଁ ଆଉ ତମର ଅଭାବରେ ବୈକୁଣ୍ଠରେ ରହିପାରିଲି ନାହିଁ। ଚାଲ, ଏବେ ପ୍ରୀତିଦାନ ଦିଅ। ମୁଁ ଲକ୍ଷ୍ମୀଙ୍କ ଅଜଣାରେ ନିତି ରାତିରେ ଏହିପରି ଆସିବି। ତମ ବିନେ ଯେ ରହିପାରୁନି ମୁଁ। ଜେମା କହିଲା, ମୁଁ ଅବିବାହିତା କୁମାରୀ। ଆପଣ ସ୍ୱୟଂ ନାରାୟଣ ହୋଇ ମୋତେ ବିବାହ ନ ହୋଇ ମୋ ସାଙ୍ଗରେ କିଛି ଖରାପ କରିବେ କେମିତି? ଲମ୍ପଟ ଗୁଡ଼ାକ ତ ବଡ଼ ଚାଲାକ ହୁଅନ୍ତି। ରାଉଳ କହିଲା, ଏସବୁ ବିଧି ସିନା ନରନାରୀଙ୍କ ପାଇଁ ହୋଇଛି। ତମେ ତ ଦେବୀ, ମୁଁ ନାରାୟଣ। ଆମେ ତ ସୃଷ୍ଟିକର୍ତ୍ତା। ଆମେ ଯାହାକୁ ସୃଷ୍ଟି କରିଛୁ, ସେଇ ବ୍ରାହ୍ମଣ ଗୋଟାଏ ବାହାବିଧି ଯୋଉ ଗଢ଼ିଛନ୍ତି, ସେଇଟାକୁ ଆମେ କ'ଣ ମାନି ଚଳିବା? ଆସ ଆସ, ଡେରି କରନା। ତମର ଯଦି ମନରେ ଖଟକା ଲାଗୁଛି, ତାହେଲେ କ୍ଷତ୍ରିୟ ବିଧିରେ ତ ମାଳାବରଣ ଅଛି। ସେମିତି କରି ଦୁହେଁ ଦୁହିଁଙ୍କୁ ବରି ନେବା। ଜେମା କହିଲା, ଏତେ ରାତିରେ ମାଳ କୁଆଡ଼ୁ ପାଇବି? ରାଉଳ କହିଲା, ତୁମ ବାହୁମାଳ ଦେଇ ବରି ନେଉନା, ମୁଁ ବି ବାହୁମାଳ ଦେଇ ତମ ବେକରେ ଖଞ୍ଜି ତୁମକୁ ବରି ନେବି। ଏହା କହି ସେ ଦୁଇ ହାତକୁ କୁଣ୍ଡଳ କରି ଜେମା ବେକ ପାଖକୁ ନେଲା ବେଳେ ଜେମା କିଛି ନ କହି ମୁହଁ ନଇଁଲା। ରାଉଳ ଜାଣିପାରିଲା ମୌନେ ସମ୍ମତି ଲକ୍ଷଣ। ସେଇଠୁ ସେ ଦୁଇ ହାତରେ ଜେମା ବେକ ଘେରେଇ ଆଲିଙ୍ଗନ କଲା। ଜେମା ମଧ୍ୟ ଲାଜ ତୁଟାଇ ବାହୁ ରଖିଲା ତା ଗଳାରେ। ତାପରେ ଦୁହେଁ କାମକେଳି କଲେ। ରାତି ଶେଷ ହୋଇ ଆସିବାରୁ ନକଲି ନାରାୟଣ କାଠ ଗରୁଡ଼ରେ ଚଢ଼ି ଯୋଉ ବାଟରେ ଆସିଥିଲା ସେଇ ବାଟେ ପଳେଇଲା। ଏମିତି କରି ପ୍ରତିଦିନ ରାତିରେ କାଠ ଗରୁଡ଼ରେ ଚଢ଼ି ନକଲି ନାରାୟଣ ଆସେ। ଜେମା ସଙ୍ଗରେ ରତି ବିହାର କରି ରାତି ଶେଷକୁ ଚାଲିଯାଏ। ଏହିପରି କରି 15 ଦିନ ଯିବାରୁ ପୁରୁଷତନୁ ମେଳ ପାଇ ଚନ୍ଦ୍ରିକାର ରୂପ ରଙ୍ଗ ଚହଟିଲା। ସଖୀମାନେ ଜେମାର ଦେହ ଦେଖି ଠରାଠରି ହେଲେ। ଓଠ ଆଉ ଗାଲରେ ଦାନ୍ତ ଦାଗ ଦେଖି ଫସଫାସ ହେଲେ। ଦିନେ ଗୋଟିଏ ସଖୀ ଜେମା ଛାତରୁ ଅଚାନକ ଭାବରେ ଲୁଗା ଟାଣିଦେଇ ଦେଖିଲା ବର୍ତ୍ତୁଳ ସ୍ତନରେ ନଖଦାଗ ଲାଖି ରହିଛି। ସେଇଠୁ ଜିଭ କାମୁଡ଼ି ପକେଇଲେ। ଅନ୍ୟ ସଖୀମାନେ ଯାଇ ରାଣୀକୁ ଡାକି ଆଣି ଜଣେଇଦେଲେ। ରାଣୀ ନିଜେ ଦେଖିଲେ ଏପରି ଚିହ୍ନ। ରାଣୀ ଏପରି ଚିହ୍ନ ଦେଖି ତ ଅଗ୍ନିବାଣ ପାଲଟିଗଲେ। ପାଖ ମାଇପେ ଧିକ୍କାର କଲେ, ସଖୀମାନେ ଟାହି କଲେ, ଦାସୀମାନେ ଓଠ ଚିପି ହସିଲେ। ହେଲେ ଜେମା ତ ଏ କାଳର ଝିଅ, ବଡ଼ ଲୋକର କନ୍ୟା, ଲମ୍ଫଟ ପ୍ରେମିକା ନାରୀ ସେ। ସେ କ'ଣ ସହଜେ ଡରିବାର ପାତ୍ରୀ? ନାରୀମାନେ ଭୋଜନ ପାଇଁ 2 ଗୁଣ, ବୁଦ୍ଧି ଖର୍ଚ୍ଚ ପାଇଁ 4 ଗୁଣ, ବ୍ୟବସାୟ ବୃଦ୍ଧି 6 ଗୁଣ ଆଉ କାମୁକତା 8 ଗୁଣ ରଖନ୍ତି। ସେଥିପାଇଁ ସେ ସାହସ କରି କହିଲା, ମା, ଅଯଥାରେ ମୋ ଉପରେ ରାଗୁଛ କାହିଁକି? ବାପାଙ୍କୁ ଡାକ, ମୁଁ ସବୁ କଥା ଖୋଲି କହିବି। ରାଣୀ ଝିଅର କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ରାଜାଙ୍କୁ ଡାକି ଆଣିଲେ। ମଣିଷ ଥରେ ବଦମାସ ବୋଲି ପ୍ରମାଣିତ ହୋଇଗଲେ ତେଣିକି ତାର ସେଥିପାଇଁ ଲଜ୍ଜା ନଥାଏ। ଏଠାରେ ଯେମିତି ସତ ପ୍ରମାଣର ଚିହ୍ନ ମିଳିଲା, ଜେମାର ସାହସ ଆହୁରି ବଢ଼ିଗଲା।
ରାଜା ଆସିବାରୁ ରାଣୀ କହିଲେ, ଆଲୋ କୂଳ କଳଙ୍କିନୀ, ବାପା ତ ଆସିଲେଣି, କ'ଣ କହିବି କହୁନୁ? ଜେମା ସାହସ କରି କହିଲା, ମୁଁ କୂଳରେ କ'ଣ କଳଙ୍କ ଲଗେଇଛି ମା? ବରଂ କୂଳ ଉଜ୍ଜଳ କରିଛି। ରଜା ରାଗିଯାଇ କହିଲେ, ତାର ପ୍ରମାଣ କ'ଣ? ଚନ୍ଦ୍ରିକା କହିଲା, ଆପଣ ତ ମୋ ପାଇଁ ଏତେ ଦିନ ଯାଏଁ ବିବାହର ବ୍ୟବସ୍ଥା କଲେ ନାହିଁ, ତେଣୁ ମୋର ସୌଭାଗ୍ୟ ଉଦୟ ହୋଇଛି। ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ ଗୋଲୋକ ବୈକୁଣ୍ଠରୁ ଆସି ମୋ ପାଣିଗ୍ରହଣ କରିଛନ୍ତି। ସେ ପ୍ରତିଦିନ ରାତି ହେଲେ ଗରୁଡ଼ ପିଠିରେ ଚଢ଼ି ମୋ ପୁରକୁ ବିଜେ କରନ୍ତି ଓ ରାତି ବିହାର ସାରି ଲେଉଟନ୍ତି। ଆପଣଙ୍କର ଯଦି ଅବିଶ୍ୱାସ ହେଉଛି, ଆଜି ରାତିରେ ଜାଗ୍ରତ ରହି 6 ମହଲା ଛାତ ଉପରକୁ ଲକ୍ଷ୍ୟ କରନ୍ତୁ, ସତ କି ମିଛ ବୁଝିପାରିବେ। ଜେମା କଥା ଶୁଣି ରାଜାରାଣୀ କହିଲେ, ହଉ, ଆଜି ରାତିରେ ଦେଖାଯିବ। ସତକୁ ସତ ରାଜାରାଣୀ ଦୁହେଁ ସେ ରାତି 6 ମହଲା କୋଠାରେ ବସି ଜଗିଲେ। ଅନେକ ରାତି ହେବାରୁ ରାଉଳ ନାରାୟଣ କାଠଗରୁଡ଼ରେ ଚଢ଼ି ଆସି ଜେମାଙ୍କ ଛାତ ଉପରେ ଉତୁରିଲା। ରାଜାରାଣୀ ଲୁଚି ବସି ଦେଖିଲେ, ପ୍ରକୃତରେ ତାଠାରେ ନାରାୟଣର ବର୍ଣ୍ଣ ଲକ୍ଷଣ ଚିହ୍ନ ଅଛି। ଚାରି ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଜେମା ପାଖକୁ ଗଲା। ରାଜା ନାରାୟଣଙ୍କୁ ଦେଖି ରାଣୀଙ୍କୁ କହିଲେ, ଦେଖିଲ ରାଣୀ, ଆମ ଝିଅ କେଡ଼େ ଭାଗ୍ୟବତୀ। ସ୍ୱୟଂ ନାରାୟଣ ଯେତେବେଳେ ମର୍ତ୍ତ୍ୟକୁ ଆସି ଆମ ଝିଅକୁ ଗ୍ରହଣ କରିଛନ୍ତି, ସେଥିରୁ ବଳି ଆଉ ସୌଭାଗ୍ୟର କଥା ଅଛି କ'ଣ? ରାଣୀ କହିଲେ, ହଁ, ସତରେ ସେ ଭାଗ୍ୟବତୀ। ଏପରି ଝିଅକୁ ଗର୍ଭରେ ଧରିଥିଲି ବୋଲି ମୁଁ ଆଜି ଗର୍ବ ଅନୁଭବ କରୁଛି। ରାଜା କହିଲେ, ମୁଁ ଆଗେ ସତ୍ତା ନେବାରୁ ସିନା ତୁମେ ଗର୍ଭଧାରଣ କଲ, ନହେଲେ ତୁମର କେଉଁ ସାଧ୍ୟ ଥିଲା? ଏମିତି ଦୁହେଁ ତର୍କ ବିତର୍କ କରି ନାରାୟଣଙ୍କୁ ଦେଖି ଲେଉଟିଲେ। ଆର ଦିନଠାରୁ ରାଜା ନାନା ଉପାଦେୟ ନାରାୟଣ ପୂଜା ଉପଚାର ଚନ୍ଦ୍ରିକାକୁ ଦେଇ ନାରାୟଣ ପ୍ରୀତିରେ ମଜିଗଲେ। ଏଣେ ନାରାୟଣଙ୍କୁ ଜଇଁ କରି ପାଇଛନ୍ତି ବୋଲି ଗର୍ବ ବଢ଼ିଗଲା। ରାଜା ପାଖ ରଜା ପ୍ରଜାଙ୍କୁ ଆଉ ଖାତର କଲେ ନାହିଁ। ତାଙ୍କ ଉପରେ ଅଯଥା ପୀଡ଼ା ଚଳେଇଲେ। ଏହା ଦେଖି ଶୁଣି ଅନ୍ୟ ରାଜାମାନେ ବିଶ୍ୱାସ କଲେ ନାହିଁ। ସବୁ ରଜାଏ ମେଣ୍ଟ ବାନ୍ଧି ଆସି ଏ ରାଜାଙ୍କ ରାଜ୍ୟ ଆକ୍ରମଣ କଲେ। ଏହା ଦେଖି ପାଣ୍ଡ ରାଜା ରାଣୀ ଚନ୍ଦ୍ରିକାକୁ କହିଲେ, ଝିଅ, ଜଇଁକି କହ ଶତ୍ରୁ ଆମ ରାଜ୍ୟ ଆକ୍ରମଣ କରିଛନ୍ତି, ସେ ଉପାୟ କରି ରକ୍ଷା କରନ୍ତୁ। ଜେମା ସେ କଥା ନକଲ ନାରାୟଣକୁ କହିବାରୁ ସେ ଶୁଣି କହିଲା, ଛାଡ଼, ଯାହାର ଜଇଁ ନାରାୟଣ, ଶତ୍ରୁ କରିବ ତାର କ'ଣ? ସେଗୁଡ଼ାକ ଝଡ଼ି ପୋକ ପରି ଝଡ଼ି ପଡ଼ିବେ। ମୋ ସୁଦର୍ଶନର ନିଦର୍ଶନ ସେ ପାଇନାହାନ୍ତି ବୋଲି ମରିବାକୁ ଆସିଛନ୍ତି। ଏମିତି କହି 15 ଦିନ କଟାଇ ଦେଲା। ଶାସ୍ତ୍ରରେ ଅଛି, ମୂର୍ଖର ଲକ୍ଷଣ ହେଲା କେଉଁଟା କାର୍ଯ୍ୟ ଅକାର୍ଯ୍ୟ ନ ବିଚାରି କରିବା, ମାନ ଅପମାନକୁ ସମାନ ମନେ କରିବା ଏବଂ ସମସ୍ତ ଲୋକଙ୍କୁ ଛୋଟ ମନେକରି ନିଜକୁ ସର୍ବଦା ବଡ଼ ବୋଲି ଭାବିବା। ସେମିତି କିଛି ନ ବିଚାରି ଚନ୍ଦ୍ରିକାକୁ ଭୁଲାଇ ରଖୁ ରଖୁ ଶତ୍ରୁ ଆସି ଗଡ଼ ଚାରିପାଖେ ବେଢ଼ିଗଲେ। ସେଦିନ ରାତିରେ ନକଲି ନାରାୟଣ ଆସିବା ବେଳକୁ ଚନ୍ଦ୍ରିକା ମୁଣ୍ଡରେ ହାତ ବାଡ଼େଇ କାନ୍ଦୁଛି। ତାକୁ ଏପରି ହେବା ଦେଖି ରାଉଳ ପଚାରିଲା, କ'ଣ ହେଲା କି ପ୍ରିୟେ? ଚନ୍ଦ୍ରିକା କାନ୍ଦି କାନ୍ଦି କହିଲା, ଶତ୍ରୁ ଆସି ଆମ ଗଡ଼ ଚାରିପାଖେ ଘେରିଗଲେଣି। ରାତି ପାହିଲେ ମୋ ବାପା ଭାଇଙ୍କୁ ମାରିଦେଇ ମୋ ଉପରେ ଅତ୍ୟାଚାର କରିବେ। ତୁମେ ଆଉ ମୋତେ ଭୁଲେଇ ତୁଲେଇ ପାରିବ ନାହିଁ। ଯଦି ପାର ଆଜି ରାତିରେ ଲଢ଼େଇ କରି ଶତ୍ରୁଙ୍କୁ ମାର।
ନହେଲେ ମୁଁ ଆତ୍ମହତ୍ୟା କରିବି। ଏହା ଶୁଣି ନକଲି ନାରାୟଣ ଭାବିଲା, ବଡ଼ ସଙ୍କଟରେ ପଡ଼ିଲି ତ। ବେଶ ଥିଲି ହ, ଖ୍ୟାପ ଶତ୍ରୁଗୁଡ଼ାକ କୁଆଡ଼ୁ ଆସି କନ୍ୟା ଭୋଗରେ ବାଧା ଦେଲେ। ମୁଁ ତ ଲଢ଼େଇ ବୋଲି କୋଉ ଜିନିଷ ଜାଣେ ନାହିଁ। ସେଠିକି ଗଲେ ତ ନିଶ୍ଚୟ ମରିବି। ତାଠୁ ବରଂ ମରିବା ଆଗରୁ ଆଉ ଥରେ କନ୍ୟାକୁ ଭଲ କରି ଭୋଗ କରିନିଏ। ଏହା ଭାବି ଜେମାକୁ କହିଲା, ପ୍ରିୟେ, ଘରକୁ ଚାଲ, ଆଗେ ଭଲ କରି ମଉଜ କରିନେବା। ମଉଜ ପାଖରେ ଫୌଜ କ'ଣ କରିବେ? କନ୍ୟା ନା ନା କହି ତାହାକୁ ଛିଚାରି ଦେବାରୁ ନକଲିଟା ଭାବିଲା, ଶାସ୍ତ୍ରରେ ଅଛି ସାହସ ମୂଳ। ସାହସ ନ କଲେ କେବେ ମଙ୍ଗଳ କାର୍ଯ୍ୟ ସମାଧାନ କରିହୁଏ ନାହିଁ। ନ ସାହସ ନାନା ରୁହ୍ୟ କର ଉତ୍ରାଣୀ ପଶ୍ୟତି। ଏହା ଭାବି ସେ ଜେମାକୁ କହିଲା, ତୁମେ ଯାଇ ତମ ବାପାଙ୍କୁ ଜଣାଇ ଦିଅ ଯେ ଐଛିକିଆ ସୈନ୍ୟ ନେଇ ଶତ୍ରୁକୁ ଆକ୍ରମଣ କରନ୍ତୁ। ମୁଁ ଗରୁଡ଼ ପିଠିରେ ଆକାଶରେ ରହି ଲଢ଼େଇ କରିବି। ଏକଥା ଶୁଣି ଜେମା ତଳକୁ ଓହ୍ଲେଇ ଯିବାର ରାଉଳ ଭାବିଲା, ଯୁଦ୍ଧ କୋଉଠି ଶିଖିଛି ଯେ କରିପାରିବ। ଯାହା ହଉ, ମୈତ୍ରଙ୍କ କରୁଣାରୁ ଆକାଶରେ ଥାଇ ଲଢ଼େଇଟା ଦେଖିପାରିବି। ଯ ପଳାୟତି ସ ବର୍ତ୍ତତି। ଏହା ଭାବି ସେ କାଠ ଗରୁଡ଼ରେ ଚଢ଼ି ଆକାଶକୁ ଉଠିଲା। ଗରୁଡ଼ ଯିବାର ଆବାଜ ପାଇ ଶ୍ୱଶୁର ସଜବାଜ ହୋଇ ସେନା ନେଇ ବାହାରିଲେ। ଶତ୍ରୁମାନେ ଚେଇଁ ଉଠିଲେ। ରାଜା ନାରାୟଣଙ୍କ ଉପରେ ଏକାନ୍ତ ବିଶ୍ୱାସ ରଖି ଯୁଦ୍ଧକ୍ଷେତ୍ରକୁ ଆଗେଇଲେ। ଏଇବେଳେ ପ୍ରକୃତ ଗରୁଡ଼ ଯାଇ ବୈକୁଣ୍ଠରେ ପହଞ୍ଚିବାରୁ ପ୍ରକୃତ ନାରାୟଣ ଯେ ସେ ଗରୁଡ଼କୁ ପଚାରିଲେ, ପକ୍ଷୀବର, ମର୍ତ୍ତ୍ୟପୁରର ନୂତନ ଖବର କ'ଣ କୁହ? ଗରୁଡ଼ କର ଯୋଡ଼ି କହିଲା, ପ୍ରଭୁ, କି କହିବି ଆଉ କ'ଣ ବା କହିବି? ମର୍ତ୍ତ୍ୟପୁରରେ ତ ଅବିକା ସବୁ କଣ୍ଟାରକ ଯୁଗ। ଶସ୍ୟ ଜନ୍ମ ସୁନା ସୁଦ୍ଧା କଣ୍ଟ୍ରୋଲ। ତା ଛଡ଼ା ମଣିଷଗୁଡ଼ା ଆସି ଚନ୍ଦ୍ର ଉପରେ ଜାଗା ଖୋଜୁଛନ୍ତି ରହିବାକୁ। ଆହୁରି ବି ଶତ୍ରୁ ପର୍ଯ୍ୟନ୍ତ ଆଗେଇ ଆସିଲେଣି। ଦେଶଟା ଯାକ ଚୋର ଠକରେ ଭରିଗଲାଣି। ଭୁବନେଶ୍ୱର ବୋଲି ଯାହାକୁ ମାନୁ, ସେଠି ବ୍ରାହ୍ମଣ ଶୂଦ୍ରଙ୍କ ଜାଗା ନାହିଁ। କେବଳ ବୈଶ୍ୟ କ୍ଷତ୍ରିୟର ରାଜୁତି ସେଇଠି। ଦେବଭକ୍ତି ସବୁ ନବା ନାଁରେ ଚଳୁଛି। ତା ଛଡ଼ା ଲୋକଗୁଡ଼ାକ ଗୁଣ ବଳରେ ଏମିତି ହେଲେଣି ଯେ ପ୍ରଭୁଙ୍କର ନାରାୟଣ ପଦକୁ ବି ଆବରି ଗଲେଣି। ବହିଠାରୁ ବୋହୂ ଯାଏ ସବୁ ତ ନକଲ ଚାଲିଛି। ହେଲେ ଗୋଟିଏ ରାଜକନ୍ୟା ଇଜ୍ଜତ ନଷ୍ଟ କରି ତା ବାପାକୁ ସେ ନିଜେ ନାରାୟଣ ବୋଲି ବିଶ୍ୱାସ ଦେଖେଇଛି। ସେ ନାରାୟଣ ବୋଲି ଆନ୍ତରିକ ବିଶ୍ୱାସ ରଖିବାରୁ ଶତ୍ରୁମାନେ ଘେରି ଲଢ଼େଇ କରୁଛନ୍ତି। ରାଜା ପ୍ରଭୁଙ୍କ ଉପରେ ଆତ୍ମବିଶ୍ୱାସ ରଖି ଯୁଦ୍ଧକୁ ବାହାରିଛି। ଚାରି ଦିଗରୁ ଶତ୍ରୁ ତାକୁ ଘେରିଗଲେଣି। ଏ ନକଲ ନାରାୟଣଟା ପ୍ରଭୁଙ୍କର ନକଲ କଲା, ଏଇ ଶେଷରେ ମୋତେ ବି ନକଲ କରି ତା ଉପରେ ଚଢ଼ି ବୁଲୁଛି। ନକଲ ନାରାୟଣଟା ଅବିକା ମରିଯିବ ଆଜ୍ଞା। ଜାଲ କରି କେତେ ଦିନ ଚଳେଇବ? ପ୍ରକୃତ ନାରାୟଣ ଟିକିଏ ଚିନ୍ତା କରି କହିଲେ, ସତରେ ତ। ହେଲେ ରାଜା ତ ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଛି। ତାକୁ ମୁଁ ବୋଲି ମାନି ନେଇଛି। ତାକୁ ମୋ ଉପରେ ନିର୍ଭର କରି ବାହାରିଛି। ସୁତରାଂ ମୋର ତାକୁ ରକ୍ଷା କରିବା କର୍ତ୍ତବ୍ୟ। ଉପନିଷଦରେ କହିଛି, ଯିଏ ମୋ ଉପରେ ଅବିଶ୍ୱାସ ରଖି ସର୍ବଦା ଚଳେ, ତାର ବିନାଶ ହୁଏ।
ଆଉ ଯିଏ ମୋ ଉପରେ ବିଶ୍ୱାସ ରଖି ସବୁ କାମ କରେ, ତାର ସମସ୍ତ ଭାର ମୁଁ ବହନ କରେ। ଅତଏବ ଚାଲ ଗରୁଡ଼, ମୁଁ ଯୁଦ୍ଧ କରି ସେ ରାଜାଙ୍କୁ ରକ୍ଷା କରିବି। ଏହା କହି ନାରାୟଣ ଗରୁଡ଼ ଚଢ଼ି ଯୁଦ୍ଧସ୍ଥାନକୁ ଆସି ତାଙ୍କ ଚକ୍ରରେ ଶତ୍ରୁମାନଙ୍କୁ ମାରିଦେଲେ। ପ୍ରକୃତ ଗରୁଡ଼ର ପକ୍ଷାଘାତରେ କାଠ ଗରୁଡ଼ଟା ଉଡ଼ି ଆସି ସେଇଠାରେ ପଡ଼ିଛି। ରାଜା ଯୁଦ୍ଧ ବିପଦରୁ ଉଦ୍ଧାର ହୋଇ ନକଲି ବିଷ୍ଣୁଙ୍କୁ ବିଷ୍ଣୁ ମନ୍ତ୍ରରେ ପୂଜା କରିବାକୁ ଗଲାବେଳେ ସେ ଭୟ କରି ସତ କଥା କହିଦେଲା। ରାଜା ପ୍ରତାରିତ ହୋଇଛନ୍ତି। ଚନ୍ଦ୍ରିକା ରାଉଳକୁ ସ୍ୱାମୀ କରି ରହିଛି ଓ ସେ କାଠର ଗରୁଡ଼ ହେତୁ ରାଉଳ କନ୍ୟା ରାଜ୍ୟ ପାଇଥିବାରୁ ସେଠାରେ କାଠ ଗରୁଡ଼କୁ ପୂଜା କରିଛି ଓ ତା ବଂଶଧରମାନେ ଆଜି ଯାଏଁ ସେଟାକୁ ପୂଜୁଛନ୍ତି। ବୁଝିଲୁଟି ଅବଲୋକରା? ଏହା କହି ଗୋସେଇଁ ଭଜନରେ ବସିଲେ। ଏ ଗପଟି ମୋ ଆଈଙ୍କଠାରୁ ଶୁଣିଥିଲି। ଏଇଥିରେ ଆମର ପଞ୍ଚମ ଗପ ଶେଷ ହେଲା।